ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ମାନେ ରେଡ଼ି ହେବାକୁ ଯାଉଛୁ ଆଉ ଆଜି କ'ଣ ଅଛି, କାହା ବାହାଘର ଅଛି, କ'ଣ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ ବହୁତ ଜଣ ଆସିବେ ସେଠି, ଆପଣମାନଙ୍କ ସହିତ ଆମେ ଦେଖା କରିବୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ରେଡ଼ି ହେଇଯିବା। ମୁଁ ତ ପହଞ୍ଚି ଫଞ୍ଚି ରେଡ଼ି। ସୋ କାମରୁ ଆସିକି ଟିକେ ଗଡ଼ି ପଡ଼ୁଥିଲି, କାରଣ ଆଜି ଯେଉଁଭଳିଆ ଖରା ହେଉଥିଲା କୁହନ୍ତୁନି, ମୁଣ୍ଡ ପୁରା ପେନ୍ ହେଉଛି। ସୋ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଖରାରେ କମ୍ ବାହାରନ୍ତୁ ଆଉ ଯଦି ବି ବାହାରୁଛନ୍ତି କିଛି ବି ପ୍ରିକସନ୍ ନେଇକି ବାହାରନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ସିପ୍ରା ତାଙ୍କ ବାଟରେ ବାହାରିଲେଣି, ମୋତେ ରେଡ଼ି ହେବାର ବି ଅଛି। ରେଡ଼ି ହେଲା ପରେ ବି ମୁଁ ଆପଣଙ୍କୁ ଦେଖାଉଛୁ କ'ଣ ଆଉଟଫିଟ୍ ଆଜି ଆମେ ସ୍ୱାମୀ ସ୍ତ୍ରୀ ପିନ୍ଧୁଛୁ, ପିନ୍ଧିକି ଯାଉଛୁ ଆଉ କାହା ବାହାଘର କ'ଣ କେଉଁଠି ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ରହିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ହେବ, ଭଲ ଲାଗିବ ଭିଡ଼ିଓଟା। ସୋ ଚାଲନ୍ତୁ, ଆଉ ଡେରି ନ କରିକି ରେଡ଼ି ହେଇଯିବା। ଫଟୋ ରେଡ଼ି ହେଇଗଲା ଆଉ ଚାଲିଛି ଫାଇନାଲ୍। ବହୁତ ହି ସୁନ୍ଦର ଲାଗି କରାହେଇଛି।
ତ ସାଙ୍ଗମାନେ, ଫାଇନାଲି ଏବେ ରେଡ଼ି ହେଇଗଲୁ। ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ କେମିତି ବାହାଘର ହେଉଛି, କ'ଣ ନାହିଁ। ତ ଆମେ ତ ଆକ୍ଚୁଆଲି ବେଶୀ ସମୟ ରହିପାରିବୁନି, ଅଳ୍ପ ସମୟ ରହିକି ହିଁ ଆସିବୁ ଭାରି। ତ ଯେତିକି ସମୟ ବି ରହିବୁ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ, କେମିତି କ'ଣ ହେଉଛି କ'ଣ ନାହିଁ। ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ଭୁଲିବେନି। ପୁରା ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ କେମିତି କ'ଣ ଲାଗୁଛି ମୋର ଲୁକ୍ଟା କମେଣ୍ଟରେ କହିବେ, କେମିତି କ'ଣ ଲାଗୁଛି ମୋ ଶାଢ଼ୀ ଆଣ୍ଡ ମୋ ମେକଅପ୍, ମୋ ଲୁକ୍ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଏଇଠି ଅନ୍ଧାର ଟିକେ ଅଛି ତ ମେ ବି ଭଲସେ ଦେଖାହେଉନଥିବ। ତ ଚାଲନ୍ତୁ ପହଞ୍ଚି ଯାଇ ତାପରେ ଦେଖାଉଛି। ଏଠି ବାବୁ ତାଙ୍କର ଠିକ୍ ଗଲା ବେଳକୁ ତାଙ୍କର ଗାଡ଼ି ପୋଛା ପୋଛି ସବୁ ଷ୍ଟାର୍ଟ ହେଇଯିବ। ଗାଡ଼ି ପୋଛୁଛନ୍ତି ଯିବା ପାଇଁ, ଧୂଳି ହେଇଯାଇଛି। ତ ଆମର ଆକ୍ଚୁଆଲି ଏଠି ରୋଡ଼ କାମ ଚାଲିଛି, ସେଥିପାଇଁ ଏଇଠି ବାହାରେ ହିଁ ରଖିଦେଇଛନ୍ତି ଆଣିକିନା। ତ ଏଠି ଧୂଳି ହେଇଯାଇଛି।
ତ ଯେଉଁ ଜିନିଷର ଡର ଥିଲା ଆମକୁ, ବାହାରିକି ଆସିଲା ପରେ ସେଇ ଜିନିଷ ଏବେ ଘଟିଲା। ପଟିଆ ଷ୍ଟେସନରେ ଟ୍ରେନ୍ ଲାଇନ୍ ପଡ଼ିଯାଇଛି। 15 ମିନିଟ୍ ହେଲାଣି ଆମେ ଠିଆ ହେଇଛୁ। କହିବାକୁ ଗଲେ କୁହନ୍ତୁନି କୁହନ୍ତୁନି, ଏ ଜାଗାରେ ନିହାତି ଗୋଟେ ଓଭରବ୍ରିଜ୍ ଦରକାର ହେଉଛି ନିହାତି, କାରଣ ପପୁଲେସନ୍ ଯେହେତୁ ବଢ଼ିଲାଣି ଭୁବନେଶ୍ୱରରେ ଆଉ ଏପଟେ ଲୋକଙ୍କର ଏବେ ଯିବା ଆସିବା ବେଶୀ ହେଇଗଲାଣି। ରାସ୍ତା ଭଲ ଅଛି ବୋଲି ଆଉ ସର୍ଟକଟ୍ କଟକ ଫଟକ ଯିବା ପାଇଁ କିମ୍ବା ରସୁଲଗଡ଼ ଫସୁଲଗଡ଼ ପଳାଶୁଣି ଆଡ଼େ ଗଲା ଆସିକି ହାଇଟେକ୍ ଆଡ଼େ, ଏଇଟା ହେଲା ସର୍ଟକଟ୍ ରହୁଛି, ଟ୍ରାଫିକ୍ ଆଭଏଡ଼ କରି ଯିବାକୁ ପଡ଼ିବ। ତ କିନ୍ତୁ କ'ଣ କରିବ, ଟ୍ରାଫିକ୍ ଆଭଏଡ଼ କଲା ଆସିକି ଏପଟେ ଏଡ଼େ ବଡ଼ ବଡ଼ ଟ୍ରେନ୍, ଏତେ ବଡ଼ ବଡ଼ ଟ୍ରେନ୍। ହଉ ଚାଲ। ଆଉ ମ୍ୟାଡ଼ାମ୍ ଏଠି ବସିଛି, ତାଙ୍କର କିଛି ଯାଏସ ନାହିଁ, ଟ୍ରେନ୍ ଆସୁ ଉଡ଼ୁ ନା କ'ଣ। ଟୁଙ୍ଗୁରୁ ଦେଇଛି ମୁଣ୍ଡ। ଏଠି ଆମର ଅନିଲ ଆଉ ସୋନିର ବାହାଘର ହେବ ଆଗକୁ ବୋଧେ। କୋଉପଟେ ଏଣ୍ଟ୍ରିଟା ଏପଟେ। ପୁରେଇଲେ ଅସୁବିଧା, ଆଉ ବାହାର କରିବ କେମିତି କେଜାଣି? ଗୋଟେ ବାଟ ଥିବ ବୋଧେ।
ମୁଁ ତ ସେଇଆ ହିଁ କହୁଥିଲି ତମକୁ।
ଚାଲ ଚାଲ ଚାଲ। ମୁନାରେ ଆସିଲେଣି? ହଁ, ଆଇଲାଣି, ପୁଅଟାକୁ ଧରି ଆସିଛି। ଲେସନ୍ସ।
ଯାହା ହଉ ଆସିଲା, ଭାରି ଖୁସି ଲାଗିଲା। ଆମେ ଆସିକି ଛିଡ଼ା ହେଇଛୁ, ସେମାନେ ଟିକେ ମନ ଦେଖିଛୁ ନା
ମଲ୍ଟିପୁଲ୍ ଲାଇଟ୍ ଦେଖୁଛି କଲେ। ଯା ତମେ।
ଏଇଟାକୁ ଦେଇଥିଲି ଆମର ମିନି ବ୍ଲଗ 1x ଖାଲି ଭିଡ଼ିଓ କରିଦେ।
କଣ
ସର୍ଟ କର, ସର୍ଟ କର।
ଫୋନ କର, ସେପଟେ ନାହିଁ।
ଷ୍ଟେଜରେ ଅଛନ୍ତି ବହୁତ ଜଣ ନା, ଫଟୋ ଉଠଉଛନ୍ତି।
ମାଲୁଚୁ ବାବା, ବାବା ବାବା ପାଖକୁ ଯିବ।
ସେ ବାବା ନୁହଁ, ସେ ତ ବାବା ନୁହଁ।
ହଁ।
ସେ ବାବା ନୁହଁ।
ବାଡ଼ା ବାଡ଼ା ବାଡ଼ି।
ମାଇଲା ବା, ମତେ ମାଇଲା।
ସେ ବାଡ଼େଇକି ମୋ ପାଖକୁ ଡେଇଁ ପଡୁଥିଲା।
ନାଇଁ, ସେ କଣ ପାଇଁ କହିଲ? ତମର ତାର ଏକା ଏକା ସାର୍ଟ ଟିକେ ହେଇଯାଉଛି ତ ସିମିଲାର, ସେ କନଫ୍ୟୁଜ ହେଇଯାଉଛି ସେଠି।
ହାତରେ ଦେଇଦିଅ, ସବୁଠୁ ଭଲ।
ତତେ କି ଦିଆ।
ଯା ଆଣି।
ତମ ବାହାଘର ବେଳକୁ ସେତେ ଜଣାଶୁଣା ହେଇନଥିଲା। ଆମ ବାହାଘର ବେଳକୁ।
ତ ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ।
ବଡ଼ ଖଣ୍ଡଟା।
ଯିବା, ବାହାରିବା, ବରଯାତ୍ରୀ ଟିକେ ଦେଖିକି, ବରଯାତ୍ରୀ ଦେଖିକି ଟିକେ ଇଏ କରିବା।
ବରାତ୍ରୀ କଣ ଦେଖନ୍ତି? ବରାତ୍ରୀ
କେତେ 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 ନାଚ, ସରି, କେତେ ନାଚ ହେଇଛି?
ହବ, ଏଇଠି ହବ, ନାଚ ହବ। ବଢିଆ ଦେଖାଯାଉଛ।
ହଁ, ପେଟ ବଢି। ହଉ ଚାଲ ଯିବା, ଟିକେ ବରଯାତ୍ରୀ ଦେଖା ହେଇକି ପଳେଇବା।
हाथ ऊपर कर लो, थोड़ा शोर मचाएंगे और थोड़ा हाथ भी ऊपर करेंगे एवरीबॉडी।
ମୁନାରିକା ସେଠି।
साथ में शोर मचाएंगे। କୁଆଡ଼େ ଗଲା ମୋ ନବମ ଶ୍ରେଣୀ ଝିଅ? On my boy.
ସାଙ୍ଗମାନେ, ଆମେ ଫାଇନାଲି ବାହାରିକିନା ବାଟରେ ଆସୁଥିଲୁ ଆଉ ଏଠି ଦେଖନ୍ତୁ କେତେ ଜୋରରେ ପବନକୁ ବର୍ଷା କେତେ ଜୋରରେ ଦେଖନ୍ତୁ ହେଲାଣି। ଆମେ ଠିକ୍ ବାହାରିକି ପଳେଇ ଆସିଲା ପରେ ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ ପବନ ମାନେ ଅଲଗା ପ୍ରକାରକୁ, ଏପଟେ ମେଘ ଜୋରରେ ପୁରା ଉଡେଇ ଦେଲାଣି ପବନ। ଦେଖନ୍ତୁ ପବନକୁ ଏପଟେ ମେଘ ହଠାତ୍ କିନା କାଚିଲା। କଣ କହିବ?
ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ଆସି ଟାଇମ୍ ପହଞ୍ଚିଲାଣି 12ଟା ହେଲାଣି। ତ ଯିବା ପୁଣି ଏଡ଼ିଟ୍ କରିକି ମ୍ୟାଡ଼ାମ୍ ଯିବେ ଶୋଇବେ, ତ କାଲି ପୁଣି କାମ କର୍ମକ୍ଷେତ୍ର। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you all.